ଷ୍ଟ୍ରଙ୍ଗ ରୁମ୍ରେ ଆଉ ଷ୍ଟ୍ରଙ୍ଗ ନାହିଁ ସିକ୍ୟୁରିଟି ବ୍ୟବସ୍ଥା। ଖୋଲା ମେଲା ସାଙ୍ଗକୁ ସିସିଟିଭିର ଆଖିକୁ ମଧ୍ୟ ବନ୍ଦ କରିଦିଆଯାଇଛି। ପିଲା ଖେଳ ହିସାବରେ ଚାଲିଛି ଷ୍ଟ୍ରଙ୍ଗ ରୁମ୍ର ବ୍ୟବସ୍ଥା। ଗୋଟେ ପଟେ ନିର୍ବାଚନ ପରିଚାଳନା ନିମନ୍ତେ ସରକାର ବାହାବା ନେଉଛନ୍ତି, ଆଉ ଅନ୍ୟପଟେ ଖୁଲମ ଖୋଲା ମେଲା ପଡ଼ିଛି ଷ୍ଟ୍ରଙ୍ଗ ରୁମ୍। ଦେଖନ୍ତୁ, ଏ ଦୃଶ୍ୟ ହେଉଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି ଅଞ୍ଚଳର, ଯେଉଁଠି ପ୍ରାର୍ଥୀମାନଙ୍କର ଭାଗ୍ୟ ଭବିଷ୍ୟତ ଇଭିଏମ୍ରେ ଲକ୍ ହୋଇ ଷ୍ଟ୍ରଙ୍ଗ ରୁମ୍ରେ ସୁରକ୍ଷା ଦିଆଯାଇଥିଲା। ଆଉ ଏଭଳି ସୁରକ୍ଷା ଦିଆଯାଇଥିଲା ଯେ ଯାହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଛି। ଷ୍ଟ୍ରଙ୍ଗ ରୁମ୍ର ଝରକା ଖୋଲାଯାଇଥିବା ବେଳେ ସିସିଟିଭିକୁ ମଧ୍ୟ ଭାଙ୍ଗି ଦିଆଯାଇଥିଲା। ତେବେ ଏହି ଘଟଣାକୁ କେନ୍ଦ୍ର କରି ଖୋର୍ଦ୍ଧା ବଲାଙ୍ଗୀରର 57 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଶହ ଶହ ଲୋକେ। ସେପଟେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ କୌଣସି ସମାଧାନ ନ ବାହାରିବା ସ୍ଥାନୀୟ ପ୍ରଶାସନର ଅବହେଳାକୁ ସ୍ପଷ୍ଟ କରୁଛି। ନୟାଗଡ଼ରୁ ଆର୍ତ୍ତତ୍ରାଣ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।